ନମସ୍କାର, ପ୍ରକୃତି ଓ ଜୀବନକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଗଲାଣି ଶୀତ ଋତୁ। ଏହି ଋତୁରେ ଥଣ୍ଡା ପବନ ବହିଥାଏ। ଏହି ଥଣ୍ଡା ପବନ ବାଜି ଆମ ତ୍ୱଚା ଓ ଚୁଟି ବେଶୀ ଡ୍ରାଏ ହୋଇଯାଏ। ସେଥିପାଇଁ ତ ଆମେମାନେ ବିଭିନ୍ନ ପ୍ରକାରର ମଶ୍ଚରାଇଜର ଓ ତେଲର ବ୍ୟବହାର କରିଥାଉ। ତେଣୁ ଆପଣମାନେ ଏବେ ଜାଣିପାରୁଥିବେ, ଏହି ଋତୁରେ ଆମ ତ୍ୱଚା ଓ ଚୁଟିର ବେଶୀ କେୟାର ନେବାକୁ ପଡ଼ିଥାଏ। କିନ୍ତୁ ଖାଲି ମଶ୍ଚରାଇଜର ଓ ତେଲର ବ୍ୟବହାର କଲେ ହେବ ନାହିଁ, ତା ସହିତ ଆମକୁ ଆମ ଖାଦ୍ୟ ଶୈଳୀରେ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ସେଥିପାଇଁ ତ ମୁଁ ଆପଣମାନଙ୍କ ପାଇଁ ଆଜି କିଛି ଶୀତ ଦିନିଆ ପ୍ରାକୃତିକ ସାମଗ୍ରୀ ନେଇ ଆସିଛି, ଯେ ଆମ ହାତ ପାହାନ୍ତାରେ ରହିବି ଆମେ ତାହାକୁ ଅଣଦେଖା କରୁଛେ। ତେଣୁ ମୁଁ ଆସିଯାଇଛି ଆପଣମାନଙ୍କୁ ସେ ଜିନିଷଗୁଡ଼ିକୁ ମନେ ପକାଇ ଦେବା ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ପ୍ରକୃତି ଓ ଜୀବନ। କାର୍ଯ୍ୟକ୍ରମ ଆରମ୍ଭ କରିବା ଶୀତଦିନିଆ ପରିବା ବିଟ୍ରୁ। ସାଧାରଣତଃ ଶୀତଦିନ ଆସିଲେ ବଜାରରେ ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ ବିଟ୍। ବିଟ୍ ଏମିତି ଏକ ପରିବା ଯାହା ଆମ ଶରୀର ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଦର୍ଶକ ବନ୍ଧୁ, ସୁନ୍ଦର ଦେଖାଯିବା ତ ଆମ ସମସ୍ତଙ୍କର ଇଚ୍ଛା। ଏଥିପାଇଁ ଆମେମାନେ ବିଭିନ୍ନ ପ୍ରକାରର କ୍ରିମ୍ ଲଗାଇଥାନ୍ତି, ତା ସହ ବିଭିନ୍ନ ପ୍ରକାରର ବ୍ୟୁଟି ପ୍ରଡକ୍ଟସ୍ ମଧ୍ୟ ବ୍ୟବହାର କରିଥାନ୍ତି। ଏସବୁ ପ୍ରଡକ୍ଟସ୍ କିଛି ସମୟ ପାଇଁ ତ ଆମକୁ ସୁନ୍ଦର କରିଥାଏ, ହେଲେ ଏହାର ଅଧିକ ବ୍ୟବହାର ଆମ ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ସେଥିପାଇଁ ଘରୋଇ ଉପାୟରେ ନିଜକୁ ସୁନ୍ଦର କରିବା ସବୁଠାରୁ ଭଲ ହୋଇଥାଏ। ସେହି ଘରୋଇ ଉପାୟ ମଧ୍ୟରୁ ବିଟ୍ ହେଉଛି ଏକ ଉତ୍ତମ ପରିବା। ତେବେ ଚାଲନ୍ତୁ ଜାଣିବା ବିଟ୍ର ଅନେକ ଉପକାରିତା ବିଷୟରେ।
ବିଟ୍ର ଉପାଦାନ ଓ ଉପକାରିତା। ବିଟ୍ରେ vitamin, sodium, potassium, iron, calcium ଆଦି ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯାହା ଆମ ଶରୀର ପାଇଁ ନିହାତି ଆବଶ୍ୟକ ହୋଇଥାଏ। ଏହିସବୁ ପୋଷକ ତତ୍ତ୍ୱଗୁଡ଼ିକର ପରିମାଣ ଶରୀରରେ କମିଗଲେ ବା ବଢ଼ିଗଲେ ବିଭିନ୍ନ ସମସ୍ୟାମାନ ସୃଷ୍ଟି ହୋଇଥାଏ। ତେଣୁ ଆମେ ଆମ ନିଜ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବାକୁ ହେଲେ ଶରୀରରେ ଏହି ତତ୍ତ୍ୱଗୁଡ଼ିକର ଆବଶ୍ୟକତା ରହିଥାଏ, ଯାହା ଆମକୁ ବିଟ୍ ଯୋଗାଇଥାଏ। ଶୀତଦିନେ ସାଧାରଣତଃ ତ୍ୱଚା ଜନିତ ସମସ୍ୟା ଦେଖାଯାଇଥାଏ। ତ୍ୱଚା ଶୁଷ୍କ ହେବାଠାରୁ ଆରମ୍ଭ କରି ଅନେକ ସମସ୍ୟା ଦେଖାଦେଇଥାଏ। ଶୀତଦିନେ ବାହାର ପ୍ରଡକ୍ଟ ବ୍ୟବହାର କରିବା ପରିବର୍ତ୍ତେ ଘର ତିଆରି ପ୍ରଡକ୍ଟ ବ୍ୟବହାର କରିବା ତ୍ୱଚା ପାଇଁ ବେଶ୍ ଲାଭଦାୟକ, ଯାହା ତ୍ୱଚା ଜନିତ ସମସ୍ୟାରୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯେମିତି ପନିପରିବା ଖାଇବା ସ୍ୱାସ୍ଥ୍ୟ ପାଇଁ ଉପକାରୀ, ଠିକ୍ ସେହିପରି ପନିପରିବାରୁ ପ୍ରସ୍ତୁତ ପ୍ୟାକ୍ ମଧ୍ୟ ତ୍ୱଚା ପାଇଁ ବେଶ୍ ଲାଭଦାୟକ। ତେବେ ଆସନ୍ତୁ ଜାଣିବା ଶୀତଦିନେ କିପରି ପ୍ରସ୍ତୁତ କରିବା ବିଟ୍ର ଫେସ୍ ପ୍ୟାକ୍ ଏବଂ ଏହାକୁ କିପରି ବ୍ୟବହାର କରିବା। ପ୍ରଥମତଃ 1 ଚାମଚ ବିଟ୍ ରସରେ 1 ଚାମଚ ଲେମ୍ବୁ ରସ ମିଶାଇ ତ୍ୱଚାରେ ଲଗାନ୍ତୁ। ଏହାଦ୍ୱାରା ତ୍ୱଚାର ରଙ୍ଗ ଉଜ୍ଜଳ ହୋଇଥାଏ। କିନ୍ତୁ ମନେ ରଖିବେ, ଯେଉଁମାନଙ୍କ ମୁହଁରେ ଲେମ୍ବୁ ରସ ସୁଟ୍ କରେ ନାହିଁ, ସେମାନେ ଏହି ପ୍ୟାକ୍ ଲଗାଇବେ ନାହିଁ। ଦ୍ୱିତୀୟତଃ 2 ବଡ଼ ଚାମଚ ମହୁରେ ବିଟ୍ ରସ ମିଶାଇ ଏହାକୁ ମୁହଁରେ 15ରୁ 20 ମିନିଟ୍ ଯାଏଁ ଲଗାଇ ରଖିବା ପରେ ମୁହଁକୁ ଧୋଇଦେବେ। ଶୀତଦିନେ ଏହି ପ୍ୟାକ୍ ତ୍ୱଚାକୁ କୋମଳ ରଖିବା ସହିତ ତ୍ୱଚାରେ ଚମକ ଆସିଥାଏ। ଗୋଲାପ ଜଳରେ ବିଟ୍ ରସ ମିଶାଇ ସେହି ମିଶ୍ରଣକୁ ମୁହଁରେ ଲଗାଇବା ଦ୍ୱାରା ଏହା ବ୍ରଣଜନିତ ଦାଗ ସମସ୍ୟାରୁ ଦୂର କରିବାରେ ସହାୟକ ହୋଇଥାଏ। ଏଥିରେ ଘର ତିଆରି ଗୋଲାପ ଜଳ ବ୍ୟବହାର କଲେ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ବିଟ୍ ରସରେ ଆଲୋଭେରା ମିଶାଇ ତୁଳା ସାହାଯ୍ୟରେ ମୁହଁରେ ଲଗାଇ 10ରୁ 15 ମିନିଟ୍ ରଖି ଧୋଇଦେବେ। ଏପରି କରିବା ଦ୍ୱାରା ତ୍ୱଚାରେ ଥିବା ମଇଳା ସବୁ ସଫା ହୋଇଯାଇଥାଏ। ଆପଣମାନଙ୍କର ଯଦି ବ୍ଲାକ୍ହେଡ୍ ସମସ୍ୟା ଥାଏ, ତେବେ ବିଟ୍ ରସରେ ଚାଉଳ ଗୁଣ୍ଡ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ମୁହଁରେ ଲଗାଇ ଶୁଖିବାକୁ ଛାଡ଼ି ଦିଅନ୍ତୁ। ଶୁଖିଯିବା ପରେ ନଖ ଉଷୁମ ପାଣିରେ ଧୀରେ ଧୀରେ ମୁହଁକୁ ଘଷି ଧୋଇବେ। ଏପରି କରିବା ଦ୍ୱାରା ବ୍ଲାକ୍ହେଡ୍ସ କ୍ଲିନ୍ ହୋଇଥାଏ। ଓଠକୁ ସୁନ୍ଦର କରିବା ପାଇଁ ଆପଣ ବିଟ୍ର ବ୍ୟବହାର କରିପାରିବେ। ପ୍ରାକୃତିକ ଉପାୟରେ ଓଠକୁ ଗୋଲାପୀ କରିବା ପାଇଁ ବିଟ୍ ଆମକୁ ସାହାଯ୍ୟ କରିଥାଏ। ବିଟ୍କୁ ଖରାରେ ଶୁଖାଇ ଗୁଣ୍ଡ କରି ସେହି ଗୁଣ୍ଡକୁ ବାଦାମ ତେଲରେ ମିଶାଇ ନିୟମିତ ଓଠରେ ଲଗାଇଲେ ଆପଣଙ୍କ ଓଠର ରଙ୍ଗ ପ୍ରାକୃତିକ ଉପାୟରେ ଧୀରେ ଧୀରେ ପିଙ୍କ ହେବାକୁ ଲାଗିବ। କେଶ ସମସ୍ୟା ଏକ ସାଧାରଣ ସମସ୍ୟା ହେଲାଣି। ଖାସ୍ କରି ଧଳା କେଶର ସମସ୍ୟା ଏକ ସାଧାରଣ କଥା ହେଲାଣି।
ଅନେକ ଲୋକ କେଶକୁ ରଙ୍ଗ ବିରଙ୍ଗ କରିବା ପାଇଁ ବିଭିନ୍ନ ରାସାୟନିକ ରଙ୍ଗକୁ ବ୍ୟବହାର କରିଥାନ୍ତି, ଯାହାଦ୍ୱାରା କେଶ ଛିଣ୍ଡିବା ସହିତ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଯଦି ଆପଣ କେଶକୁ ଗାଢ଼ ନାଲି କିମ୍ବା ବର୍ଗଣ୍ଡି ରଙ୍ଗ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିନା ଦ୍ୱିଧାରେ ବିଟ୍ର ଜୁସ୍କୁ ବ୍ୟବହାର କରିପାରିବେ, ଯାହାଫଳରେ କେଶର କୌଣସି ସମସ୍ୟା ହେବ ନାହିଁ। କେଶ ମଧ୍ୟ ଲାଲ ଦେଖାଯିବ। ତେବେ ଆସନ୍ତୁ ଜାଣିବା କେଶକୁ ଲାଲ କରିବାର ସରଳ ଉପାୟ। ପ୍ରଥମେ ବିଟ୍କୁ ଭଲ ଭାବରେ ଧୋଇ ତାର ଚୋପାକୁ ବାହାର କରିଦିଅନ୍ତୁ। ତାପରେ ବିଟ୍କୁ ଛୋଟ ଛୋଟ ଖଣ୍ଡ କରି କାଟି ଦିଅନ୍ତୁ। ସେହି ଖଣ୍ଡକୁ ନେଇ ଗ୍ରାଇଣ୍ଡରରେ ପକାଇ ଭଲ ଭାବରେ ପେଷ୍ଟ କରନ୍ତୁ। ବିଟ୍ର ଏହି ପେଷ୍ଟଟି ପୁରା ଚିକ୍କଣ ହେବା ଆବଶ୍ୟକ, ସେଥିରେ କୌଣସି ଖଣ୍ଡ ଯେମିତି ନଥିବ। ପରେ ବିଟ୍ର ପେଷ୍ଟକୁ ଏକ ଛଣା ସାହାଯ୍ୟରେ ପାତ୍ରକୁ ଛାଣି ଦିଅନ୍ତୁ। ତାପରେ ସେଥିରେ ମହୁକୁ ମିଶାନ୍ତୁ। ଆପଣ ଏହି ପେଷ୍ଟକୁ ଲଗାଇବା ପୂର୍ବରୁ ପ୍ରଥମେ ଚୁଟିକୁ ଭଲ ଭାବରେ ସାମ୍ପୁ କରିଦିଅନ୍ତୁ। କିନ୍ତୁ ମନେ ରଖିବେ, ଚୁଟିରେ କଣ୍ଡିସନର ମାରିବେ ନାହିଁ। ଯେତେବେଳେ ଆପଣଙ୍କ ଚୁଟି ଶୁଖିଯିବ, ସେତେବେଳେ ଆପଣ ଏହି ବିଟ୍ର ପେଷ୍ଟକୁ ଲଗାଇବେ। ଚୁଟିରେ ଲଗାଇବା ସମୟରେ ସଜାଗ ହୋଇ ଲଗାଇବେ, ନଚେତ୍ ବିଟ୍ର ପେଷ୍ଟ ଶରୀରରେ ପଡ଼ି ଦାଗ ହେବାର ସମ୍ଭାବନା ରହିଥାଏ। ଚୁଟିରେ ଏହି ପେଷ୍ଟ ଲଗାଇବା ପରେ ମୁଣ୍ଡକୁ ଏକ ପ୍ଲାଷ୍ଟିକ୍ ଜରିରେ ଘୋଡ଼ାଇ ଦିଅନ୍ତୁ। ଯଦି ଚୁଟିରେ ଏହି ପେଷ୍ଟର ପ୍ରଭାବ ଦେଖିବାକୁ ଚାହୁଁଛନ୍ତି, ତେବେ ଏହାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ। ପରେ ଚୁଟିକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଧୋଇ ସାରିଲା ପରେ ଚୁଟିରେ କଣ୍ଡିସନର ଲଗାନ୍ତୁ। ବିଟ୍ର ଏହି ପେଷ୍ଟ କେଶରେ ରାସାୟନିକ ରଙ୍ଗ ଭଳି ବେଶୀ ଗାଢ଼ ଦେଖାଯିବ ନାହିଁ, କିନ୍ତୁ କେଶର ରଙ୍ଗ ଲାଲ ଦେଖାଯିବ। ଏହି ପେଷ୍ଟ କେଶରେ ଅତି କମ୍ରେ 10ରୁ 15 ଦିନ ପର୍ଯ୍ୟନ୍ତ ରହିବ। ଖରାରେ ବାହାରକୁ ବାହାରିଲେ କେଶକୁ ଘୋଡ଼ାଇ ରଖନ୍ତୁ। ଯଦି ଆପଣଙ୍କ ଚୁଟି ଡ୍ରାଏ ହୋଇଥାଏ, ତେବେ ବିଟ୍ର ପେଷ୍ଟରେ ନଡ଼ିଆ ତେଲକୁ ମିଶାଇ ଲଗାନ୍ତୁ। ଯଦି ଆପଣଙ୍କୁ କୋଷ୍ଠକାଠିନ୍ୟ ହୋଇଛି, ତେବେ ବିଟ୍ ଓ ଗାଜରର ରସ ପିଇଲେ କୋଷ୍ଠକାଠିନ୍ୟରୁ ଆରାମ ମିଳିଥାଏ। ବିଟ୍ ଓ ଗାଜରର ରସ ଦିନକୁ 2 ଥର ପିଇବା ଉଚିତ। ଏହି ରସ ପିଇଲେ ଅଳ୍ପ ଦିନରେ ହିଁ ଆପଣଙ୍କୁ ଫରକ ଜଣାପଡ଼ିବ। କେବଳ ଏତିକି ନୁହେଁ, ଏହି ରସ ଲଗାତାର ଏକ ମାସ ପିଇଲେ ଏହି ସମସ୍ୟା ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଯାଇଥାଏ। ଅଧିକାଂଶ ସମୟରେ ଲୋକମାନଙ୍କ ମଧ୍ୟରେ ଏନିମିଆ ହୋଇଥିବାର ଦେଖାଯାଏ, ଯେଉଁ କାରଣରୁ ସେମାନେ ଅନେକ ପ୍ରକାରର ଔଷଧ ସେବନ କରିଥାନ୍ତି। କିନ୍ତୁ ଆପଣ ଏହି ଔଷଧ ଠାରୁ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ତେବେ ବିଟ୍ର ସେବନ କରିବା ଆରମ୍ଭ କରିଦିଅନ୍ତୁ। ଏହି ସମସ୍ୟାଠାରୁ ବଞ୍ଚିବା ପାଇଁ ଆପଣଙ୍କୁ ପ୍ରତ୍ୟେକ ଦିନ ବିଟ୍ର ରସ ପିଇବା ଆବଶ୍ୟକ। ଏହାଦ୍ୱାରା ଏହି ସମସ୍ୟା ଅତି ଶୀଘ୍ର ଠିକ୍ ହୋଇଯିବ। ଯଦି ଆପଣ ଦୁର୍ବଳ ଅନୁଭବ କରିଥାନ୍ତି ବା ହାଡ଼ମାନଙ୍କରେ ବ୍ୟଥା ଅନୁଭବ କରୁଥାନ୍ତି, ତେବେ ବିଟ୍ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏଥିପାଇଁ ଆପଣ ବିଟ୍କୁ ସାଲାଡ ରୂପେ ସେବନ କରିପାରିବେ ବା ଏହାର ରସ ପିଇପାରିବେ। ଏହି ରସ ଲଗାତାର ପିଇଲେ ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ହୋଇନଥାଏ, କାରଣ ବିଟ୍ରେ ଅଧିକ ମାତ୍ରାରେ କ୍ୟାଲସିୟମ ରହିଥାଏ, ଯାହାଦ୍ୱାରା ଆପଣଙ୍କ ହାଡ଼ଗୁଡ଼ିକ ଶକ୍ତ ହୋଇଥାଏ। ଆଜିକାଲି ସମସ୍ତେ ଚାପରେ ରହିଥାନ୍ତି, ଯେଉଁ କାରଣରୁ ସେମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏହି ପ୍ରଭାବଠାରୁ ଯଦି ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ବିଟ୍ ଖାଆନ୍ତୁ। ଏହାକୁ ସେବନ କଲେ ଆପଣଙ୍କୁ ଚାପର ଅନୁଭବ ହୋଇନଥାଏ, କାରଣ ଏଥିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କ ମସ୍ତିଷ୍କକୁ ଫିଟ୍ ରଖିଥାଏ। ଏହାଦ୍ୱାରା ଆପଣଙ୍କ ମସ୍ତିଷ୍କରେ ଅମ୍ଳଜାନର ପ୍ରଭାବ ବଢ଼ିଯାଇଥାଏ। ବିଟ୍ ହେଉଛି ଏକ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ। ଏହା ଶରୀରର ରକ୍ତରେ ଥିବା କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରିବାରେ ସହାୟକ ହୋଇଥାଏ। ଏହା ମଧ୍ୟ ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇଥାଏ। ବିଟ୍ରେ ପ୍ରଚୁର ପରିମାଣରେ ଫଲିକ୍ ଏସିଡ୍ ରହିଛି, ଯାହା ଗର୍ଭବତୀ ମହିଳାମାନଙ୍କ ପାଇଁ ବେଶ୍ ହିତକାରୀ ହେବା ସହ ଗର୍ଭସ୍ଥ ଶିଶୁମାନଙ୍କ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଗର୍ଭସ୍ଥ ସନ୍ତାନର ସ୍ପାଇନାଲ କର୍ଡର ଗଠନକୁ ଶକ୍ତ କରିଥାଏ। ତା ଛଡ଼ା ଗର୍ଭବତୀ ମହିଳାମାନେ ବିଟ୍ ଖାଇଲେ ସେମାନଙ୍କୁ ଶାରୀରିକ ଶକ୍ତି ମିଳିଥାଏ। ନିୟମିତ ଭାବରେ ବିଟ୍ ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ଶକ୍ତି ସୃଷ୍ଟି ହୋଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଅନୁସନ୍ଧାନରୁ ଜଣାଯାଇଛି ଯେ ଯେଉଁ ବ୍ୟକ୍ତି ପ୍ରତିଦିନ ଖାଦ୍ୟରେ ବିଟ୍ର ରସ ପାନ କରନ୍ତି, ତାଙ୍କର ରକ୍ତରେ ନାଇଟ୍ରେଟ୍ର ପରିମାଣ ବୃଦ୍ଧି ପାଇଥାଏ। ଏହି ନାଇଟ୍ରେଟ୍ର ପରିମାଣ ବୃଦ୍ଧି ହେବା ଦ୍ୱାରା ଏହା ଶରୀରର ମାଂସପେଶୀକୁ ବହୁତ ସାହାଯ୍ୟ କରିଥାଏ, ଯାହାଫଳରେ ଆପଣ ଦୈନିକ କରୁଥିବା ଶାରୀରିକ ବ୍ୟାୟାମଗୁଡ଼ିକରେ ପ୍ରତିଫଳିତ ହୋଇଥାଏ।
ଆପଣ ବିଟ୍କୁ ଖାଦ୍ୟ ରୂପେ ଗ୍ରହଣ କରିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ସହଜ ହୋଇଥାଏ। ଖାଦ୍ୟରେ ବିଟ୍ ସାମିଲ କରିବା ଦ୍ୱାରା ଏହା ଶରୀରର ଶିରାଗୁଡ଼ିକୁ ଯଥେଷ୍ଟ ଭାବରେ ମୁକ୍ତ ରଖିଥାଏ ଏବଂ ଆପଣଙ୍କ ଶରୀରରେ ସହଜରେ ରକ୍ତର ପ୍ରଭାବ ହୋଇଥାଏ। ବିଟ୍ ଖାଦ୍ୟ ହଜମରେ ସାହାଯ୍ୟ କରିଥାଏ। ବିଟ୍ରେ ତନ୍ତୁର ପରିମାଣ ଭରପୁର ରହିଥାଏ, ଯାହାକି ଶରୀରର ଦୈନିକ ଆବଶ୍ୟକତା ପାଇଁ ବହୁତ ଉପକାରୀ। ତେଣୁ ହଜମ ପ୍ରକ୍ରିୟାକୁ ସୁଦୃଢ଼ କରିବାକୁ ହେଲେ ଆପଣ ନିୟମିତ ଭାବରେ ବିଟ୍ର ରସ ପାନ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ବର୍ତ୍ତମାନ ସମୟ ସରିଯାଇଛି ଆମର କାର୍ଯ୍ୟକ୍ରମ ପ୍ରକୃତି ଓ ଜୀବନର ଏପିସୋଡକୁ ଏଇଠି ରଖିବା ପାଇଁ। ତେବେ ଆଶା କରୁଛି ଆଜିର ଏପିସୋଡଟି ଆପଣଙ୍କ ପାଇଁ କିଛି ନୂଆ ପ୍ରୟାସ ସହ ଯୋଡ଼ିପାରିବ, ଯାହା ଆପଣଙ୍କୁ ସୁସ୍ଥ ରଖିବାରେ ସହାୟକ ହେବ। ତେଣୁ ଆପଣମାନେ ଆମର ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ ଓ ନିଜର ଯତ୍ନ ନିଅନ୍ତୁ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ସୁନ୍ଦରମୟ କରନ୍ତୁ। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଏପିସୋଡରେ ଆଉ କିଛି ନୂଆ ଉପକାରୀ ଟିପ୍ସ ସହ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।